ବନ୍ଧୁମାନେ, ଆଜି ଆମେ ଆପଣଙ୍କୁ ଏମିତି ଜିନିଷ ବିଷୟରେ କହିବୁ ଯାହା ଆପଣଙ୍କ ରୋଷେଇ ଘରୁ ନ ସରିବା ଉଚିତ। ଯଦି ଆପଣଙ୍କ ରୋଷେଇ ଘରୁ ଏହି ଜିନିଷ ସରିଯାଉଛି, ତେବେ ଆପଣଙ୍କୁ ଗରିବ ଏବଂ କାଙ୍ଗାଳ ହେବାରୁ କେହି ଅଟକାଇ ପାରିବେ ନାହିଁ। ଏବଂ ଖାଲି ଏତିକି ନୁହେଁ, ଆପଣଙ୍କ ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ଖରାପ ହୋଇଯାଇପାରେ, ଆପଣଙ୍କ ବ୍ୟାପାର ବାଣିଜ୍ୟରେ କ୍ଷତି ଘଟିପାରେ ଏବଂ କେବେ ବି ଆପଣଙ୍କ ଘରେ ମାତା ଅନ୍ନପୂର୍ଣ୍ଣା ବାସ କରିବେ ନାହିଁ। ତେବେ ଦର୍ଶକ ବନ୍ଧୁମାନେ, ଏହି ଜିନିଷ ଗୁଡ଼ିକୁ ଭୁଲରେ ମଧ୍ୟ ରୋଷେଇ ଘରୁ ସରିବାକୁ ଦିଅନ୍ତୁ ନାହିଁ, ନହେଲେ ହୋଇପାରନ୍ତି ବର୍ବାଦ ଏବଂ ଭିକାରୀ। ତେବେ ଆସନ୍ତୁ ଜାଣିବା। ବନ୍ଧୁମାନେ, ପ୍ରାଚୀନ ସମୟରେ ସମସ୍ତଙ୍କ ଘରେ ଚୁଲିରେ ରୋଷେଇ ହେଉଥିଲା ଏବଂ ସମସ୍ତଙ୍କ ଘରେ ଚୁଲିରେ ଅଗ୍ନି ଜଳୁଥିଲା। କିନ୍ତୁ ବନ୍ଧୁମାନେ, ଆଜିକାଲି ଦୁନିଆରେ ପ୍ରାୟ ସମସ୍ତେ ହିଟର ଏବଂ ଇଣ୍ଡକ୍ସନରେ ରୋଷେଇ କରୁଛନ୍ତି। କିନ୍ତୁ ଏହା ଅଶୁଭ ହୋଇଥାଏ, କାରଣ ଆପଣଙ୍କ ଘରେ ଅଗ୍ନିଦେବ ବାସ କରନ୍ତି ନାହିଁ। ଏଥିପାଇଁ ଆପଣଙ୍କ ଘର ପଞ୍ଚତତ୍ତ୍ୱରୁ ବାହାରେ ରହିଥାଏ। ଏହାର ଅର୍ଥ ହେଉଛି, କେବେ ବି ଆପଣଙ୍କ ରୋଷେଇ ଘରୁ ଅଗ୍ନି ସରିବାକୁ ଦିଅନ୍ତୁ ନାହିଁ। ପ୍ରାୟ ଲୋକଙ୍କ ଘରେ ଗ୍ୟାସରେ ରୋଷେଇ କରନ୍ତି ଏବଂ ଆପଣଙ୍କୁ ଗୋଟିଏ କଥା କହିଦେଉଛୁ, ଆପଣଙ୍କ ଗ୍ୟାସ୍ ସିଲିଣ୍ଡର ସରିବା ପୂର୍ବରୁ ନୂଆ ସିଲିଣ୍ଡର ତୁରନ୍ତ ଆଣି ଘରେ ରଖିଦିଅନ୍ତୁ। ଏବଂ ଯଦି ଆପଣଙ୍କ ଘରେ ଚୁଲି ଅଛି, ତେବେ ଏହା କରିବା ଆବଶ୍ୟକ ହୋଇନଥାଏ। ଆପଣଙ୍କ ରୋଷେଇ ଘରୁ କେବେ ବି ଅଗ୍ନିକୁ ସାରନ୍ତୁ ନାହିଁ, ନହେଲେ ଆପଣ ଗରିବ ଏବଂ କାଙ୍ଗାଳ ମଧ୍ୟ ପାଲଟି ଯାଇପାରନ୍ତି। ଏହାପରେ ଦର୍ଶକ ବନ୍ଧୁମାନେ, ଆପଣଙ୍କ ଘରେ ମୁଖ୍ୟ ଖାଇବା ଜିନିଷ କେବେ ବି ନ ସରିବା ଉଚିତ। ଅର୍ଥାତ୍ ଆପଣଙ୍କ ଘରେ ଅଟା ଏବଂ ଚାଉଳ କେବେ ବି ସରିବା ଶୁଭ ହୋଇନଥାଏ। ଆପଣଙ୍କ ଘରେ ଅଟା ସରିବା ମାନେ ଆପଣଙ୍କ ଘରେ ରାହୁକେତୁ ପ୍ରବେଶ କରିବା ସହ ସମାନ। ସେଇ ବ୍ୟକ୍ତି ଲକ୍ଷ ଲକ୍ଷ ଉପାୟ କଲେ ମଧ୍ୟ ତାଙ୍କ ଘରେ ଏବଂ ତାର ଜୀବନଠାରୁ ଦରିଦ୍ରତା ହଟେ ନାହିଁ। ରୋଷେଇ ଘରୁ ଭୁଲରେ ମଧ୍ୟ କେବେ ବି ଅଟା ନ ସରିବା ଉଚିତ। ଯେଉଁ ଘରେ ଚାଉଳ ଏବଂ ଅଟା ସର୍ବଦା ରହିଥାଏ, ସେଇ ଘରେ ଦେବୀ ଅନ୍ନପୂର୍ଣ୍ଣା ସର୍ବଦା ବାସ କରନ୍ତି ଏବଂ ତାଙ୍କୁ ଲକ୍ଷପତି ବନେଇ ଦେଇଥାନ୍ତି। ବନ୍ଧୁମାନେ, ମନେ ରଖନ୍ତୁ, ଅଟା ସରିବା ପୂର୍ବରୁ କୌଣସି ଉପାୟରେ ହେଉ ଘରେ ଅଟା ଆଣି ରଖନ୍ତୁ ଏବଂ ଆପଣଙ୍କ ଘର ଉପରେ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ରହିବ ଏବଂ ମାତା ଅନ୍ନପୂର୍ଣ୍ଣା ମଧ୍ୟ ଆପଣଙ୍କ ଘରେ ବାସ କରିବେ। ଦର୍ଶକ ବନ୍ଧୁମାନେ, ସେହିପରି ହେଉଛି ହଳଦୀ। ହଳଦୀ ଏମିତି ଏକ ଜିନିଷ ଯାହା ଖାଦ୍ୟରେ ରଙ୍ଗ ବଦଳାଇଥାଏ। ହଳଦୀକୁ ଭଗବାନ ବିଷ୍ଣୁଙ୍କର ପ୍ରତୀକ ମନାଯାଇଥାଏ ଏବଂ ଯେଉଁ ଘରେ ଭଗବାନ ବିଷ୍ଣୁ ରହିଥାନ୍ତି, ମାତା ଲକ୍ଷ୍ମୀ ଆପେ ଆପେ ସେଇ ଘରେ ବାସ କରିଥାନ୍ତି। ଯଦି ଆପଣଙ୍କ ରୋଷେଇ ଘରୁ ହଳଦୀ ସରିଯାଉଛି, ତେବେ ଆପଣଙ୍କ ଘର ଉପରେ କେତେ ପ୍ରକାର ସଙ୍କଟ ମାଡ଼ି ଆସିଥାଏ ଏବଂ ହଳଦୀ ନ ରହିବା କାରଣରୁ ମାତା ଲକ୍ଷ୍ମୀ ଆପଣଙ୍କ ଘରେ ବାସ କରନ୍ତି ନାହିଁ। ଫଳରେ ଆପଣ ଭିକାରୀ ପାଲଟି ଯାଇପାରନ୍ତି। ବନ୍ଧୁମାନେ, ସେହିପରି ହେଉଛି ଲୁଣ। ପ୍ରାଚୀନ କାଳରେ ଲୋକମାନେ ଏମିତି ଲୁଣ ବସ୍ତା ରଖୁଥିଲେ, ଲୁଣ ଆଉ କିଣିବାକୁ ପଡ଼ୁନଥିଲା। ଫଳରେ ଲୁଣ କେବେ ଘରୁ ସରୁନଥିଲା। ମନେ ରଖନ୍ତୁ, ଲୁଣ ଆପଣଙ୍କୁ ବହୁତ ପ୍ରକାର ସାହାଯ୍ୟ କରିଥାଏ ଏବଂ ଯେଉଁ ଘରେ ଲୁଣ ରହିଥାଏ, ସେଇ ଘରେ ନକାରାତ୍ମକ ଶକ୍ତି କେବେ ବି ପ୍ରବେଶ କରେ ନାହିଁ। ସମସ୍ତ ପ୍ରକାରର ବାସ୍ତୁଦୋଷ ମଧ୍ୟ କଟିଯାଇଥାଏ।
ଯେମିତି ତରକାରୀରେ ଲୁଣ ନଥିଲେ ତରକାରୀ ସୁଆଦିଆ ଲାଗେ ନାହିଁ, ସେହିପରି ରୋଷେଇ ଘରେ ଲୁଣ ନଥିଲେ ଆପଣଙ୍କ ଜୀବନରେ ଏବଂ ଆପଣଙ୍କ ଘରୁ ଧନର ସ୍ୱାଦ ମିଳେ ନାହିଁ। ଅର୍ଥାତ୍ ଆପଣଙ୍କ ପାଖରେ ଧନ କେବେ ରହିନଥାଏ ଏବଂ ପରିବାର ଲୋକମାନଙ୍କ ମଧ୍ୟରେ ମତାନ୍ତର ଆରମ୍ଭ ହୋଇଥାଏ ଏବଂ ମତାନ୍ତର ଯୋଗୁଁ ଘରେ ଝଗଡ଼ା ଲାଗିଥାଏ। ତେବେ ମନେ ରଖନ୍ତୁ, ଲୁଣକୁ କେବେ ବି ବା ମରିଗଲେ ମଧ୍ୟ ଆପଣଙ୍କ ରୋଷେଇ ଘରୁ ସରିବାକୁ ଦିଅନ୍ତୁ ନାହିଁ। ବନ୍ଧୁମାନେ, ସେହିପରି ହେଉଛି ଜଳ ବା ପାଣି। ଆଗରୁ ତ ଶୁଣିଥିବେ, ଜଳ ବହୁଳେ ସୃଷ୍ଟି ନାଶ ଏବଂ ଜଳ ବିହୁନେ ସୃଷ୍ଟି ନାଶ। ସେହିପରି ଯଦି ଆପଣଙ୍କ ରୋଷେଇ ଘରେ ସର୍ବଦା ଜଳ ରହିନଥାଏ, ତେବେ ଜାଣିନେବେ ସର୍ବନାଶ ଘଟିବାକୁ ଯାଉଛି। ଯେଉଁ ଘରେ ସର୍ବଦା ଜଳ ରହିଥାଏ, ସେହି ଘରେ ହସର ଲହରୀ ସର୍ବଦା ଖେଳି ରହିଥାଏ ଏବଂ ଘର ବ୍ୟକ୍ତିଙ୍କ କାର୍ଯ୍ୟରେ ସଫଳତା ମିଳିଥାଏ। ଯେଉଁ ଘରେ ପାଣି ନଥାଏ, ସେହି ଘରେ ମାତା ଲକ୍ଷ୍ମୀ କେବେ ବି ବାସ କରନ୍ତି ନାହିଁ। ଫଳରେ ଆପଣ ଗରିବ ହୋଇଯାଇପାରନ୍ତି। ତେବେ ଆଜିଠୁ ମନେ ରଖନ୍ତୁ, ରୋଷେଇ ଘରୁ ଭୁଲରେ ମଧ୍ୟ ପାଣି ସରିବାକୁ ଦିଅନ୍ତୁ ନାହିଁ। ସେହିପରି ହେଉଛି ଅଇଁଠା ବାସନ। ବନ୍ଧୁ, ପ୍ରାୟ ସମସ୍ତଙ୍କ ଘରେ ଲୋକମାନେ ରାତ୍ରିରେ ଖାଇକି ଅଇଁଠା ବାସନ ପକେଇ ଦେଇଥାନ୍ତି। ଏହା ଘୋର ଅଶୁଭ ହୋଇଥାଏ। ଏହା ଦରିଦ୍ରତାର ପ୍ରତୀକ ହୋଇଥାଏ। ରାତ୍ରିରେ ବାସନ ରଖିବା ଦ୍ୱାରା ଘରେ ଅଲଗା ପ୍ରକାରର ଦୁର୍ଗନ୍ଧ ସୃଷ୍ଟି ହୋଇଥାଏ, ଯେଉଁ ଦୁର୍ଗନ୍ଧ ଦ୍ୱାରା ମାତା ଲକ୍ଷ୍ମୀ ଘରେ କେବେ ବି ରହିପାରିନଥାନ୍ତି। ଏହିପରି ସର୍ବଦା କରିବା ଦ୍ୱାରା ମାତା ଲକ୍ଷ୍ମୀ ସର୍ବଦା ସବୁଦିନ ପାଇଁ ଆପଣଙ୍କ ଘର ଛାଡ଼ି ପଳାଇଥାନ୍ତି। ବନ୍ଧୁମାନେ, ଏବେ ମୁଖ୍ୟ କଥା ମନେ ରଖନ୍ତୁ। କିଛି କିଛି ଘରେ ଅଟା ଚକଟିଲା ବେଳେ ଅଧିକା ଅଟା ପକେଇ ଦେଇଥାନ୍ତି ଏବଂ ଆବଶ୍ୟକ ରୁଟି କରିସାରିବା ପରେ ବଳକା ଅଟା ଗୁଡ଼ିକୁ ଫ୍ରିଜ୍ କିମ୍ବା ଗିନାରେ ରଖିଦେଇଥାନ୍ତି ଏବଂ ସେହି ଅଟା ଗୁଡ଼ାକୁ ପୁନଃ କାଲି ବ୍ୟବହାର କରିଥାନ୍ତି। ଏବେ ବନ୍ଧୁମାନେ ମନେ ରଖନ୍ତୁ, ଏହା ଅଶୁଭ ହୋଇଥାଏ ଏବଂ ଘୋର ଅନର୍ଥ ଘଟିଥାଏ ଏବଂ ଏଥିପାଇଁ ମାତା ଲକ୍ଷ୍ମୀ ଅସନ୍ତୁଷ୍ଟ ହୋଇଥାନ୍ତି ଏବଂ ଏହାଦ୍ୱାରା ଆପଣଙ୍କ ଘରେ ଅସନ୍ତୁଷ୍ଟ ସୃଷ୍ଟି ହୋଇଥାଏ ଏବଂ ଅଚାନକ ଆପଣଙ୍କ ଦେହ ଅସୁସ୍ଥ ହୋଇଯାଇଥାଏ। ବନ୍ଧୁମାନେ, ମୁଁ ଆପଣଙ୍କୁ ଗୋଟେ ନିହାତି ଆବଶ୍ୟକ କଥା କହିବି, ଯାହା ଆଦୌ ରାତ୍ରିରେ କରିବା ଉଚିତ ହୋଇନଥାଏ। ବନ୍ଧୁମାନେ, ରାତ୍ରିରେ କେବେ ବି ପିତା ଜିନିଷ ଭାଜନ୍ତୁ ନାହିଁ, ଯଥା କଲରା। ରାତ୍ରିରେ କଲରା ଭାଜିବା ଦ୍ୱାରା ଆପଣଙ୍କ ଘରେ ନକାରାତ୍ମକ ଶକ୍ତି ବଢ଼ିଥାଏ। ଏହାପରେ ଆପଣ ଯଦି ବି ଜାଣିଶୁଣି କଲରା ଭାଜୁଛନ୍ତି କି ଜାଣିକି ପୁଣି ଥରେ ଭୁଲ କରୁଛନ୍ତି, ତେବେ ଜାଣି ନିଅନ୍ତୁ, ଏହା ସର୍ବଦା କରିବା ଦ୍ୱାରା ଆପଣଙ୍କ ଘରେ କଳହ ବଢ଼ିଥାଏ ଏବଂ ଆପଣଙ୍କ ପରିବାରରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥାଏ। ସର୍ବଦା ଘରେ କଳି ଝଗଡ଼ା ହେବା ଏହା ଅଶୁଭ ହୋଇଥାଏ ଏବଂ ଏହା ଦରିଦ୍ରତାର ପ୍ରତୀକ ହୋଇଥାଏ। ଯେଉଁ ଘରେ ସର୍ବଦା କଳି ଝଗଡ଼ା ଚାଲିଥାଏ, ସେହି ଘରେ ମାତା ଲକ୍ଷ୍ମୀ କେବେ ବି ବାସ କରନ୍ତି ନାହିଁ। ଫଳରେ ଆପଣଙ୍କ ଘରକୁ ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼ିଥାଏ। ଫଳରେ ଆପଣଙ୍କ ଘରେ କେବେ ବି ଟଙ୍କା ରହିନଥାଏ, କାରଣ ଆପଣଙ୍କ ନିଜର ଭୁଲ ପାଇଁ ଏହା ସମ୍ମୁଖୀନ କରିବାକୁ ପଡ଼ିଥାଏ। ତେବେ ବନ୍ଧୁମାନେ, ଏହି ଭିଡ଼ିଓକୁ ଆପଣଙ୍କ ଘର ଲୋକଙ୍କ ସହ ଏବଂ ବନ୍ଧୁବାନ୍ଧବଙ୍କ ସହ ନିଶ୍ଚିତ ସେୟାର କରିବେ, ଯାହାଫଳରେ ସେ ଏହି ଭୁଲ ଗୁଡ଼ିକୁ ନିଶ୍ଚିତ ଅଟକାଇ ପାରିବେ। ଏହା ସହିତ ଆମ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ମାତା ଲକ୍ଷ୍ମୀଙ୍କ ପାଇଁ ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିଦିଅନ୍ତୁ।